ସତରେ କ'ଣ ମୋ ଭଲ ପାଇବା ମିଛ, ନା ମୋ ଭଲ ପାଇବା ଛଡ଼ା ଆଉ ସବୁ କିଛି ମିଛ? ଆଜ୍ଞା, ସେଇ ଯେଉଁ କଥାଟି ଆପଣ ପଚାରିଲେନି କି ମାନେ ମୋ ଠାରୁ ବେଶୀ ଆଶା ମୋ ଦର୍ଶକମାନଙ୍କର ଅଛି ମୋ ଫିଲ୍ମଠୁ, ସେଇଟା ହିଁ ଆଜ୍ଞା ନର୍ଭସନେସ୍ଟା ବଢ଼ାଏ। ଯେତିକି ମୁଁ ଏକ୍ସାଇଟେଡ଼ ବା ଯେତିକି ମୁଁ ଆଙ୍ଗସିୟସ୍ ଅଛି ଫିଲ୍ମ ରିଲିଜ୍କୁ ଅପେକ୍ଷା କରିକି, ତାଠୁ ବେଶୀ ମୁଁ ନର୍ଭସ୍ ଅଛି, କାରଣ ମୋର ପ୍ରତି ଫିଲ୍ମ ମୋ ପାଇଁକି ସେତିକି ଇମ୍ପୋର୍ଟାଣ୍ଟ ଥାଏ। ମୁଁ ପ୍ରଥମ ଫିଲ୍ମରେ ଯେତେବେଳେ ରିଲିଜ୍ ହେଇଥିଲା ସେତେବେଳେ ଖାଲି ନର୍ଭସ୍ ଥିଲି ନୁହଁ, ଆଜି ବି ମୁଁ ନୂଆ ଫିଲ୍ମ ଭଳିଆ, ପ୍ରଥମ ସିନେମା ଭଳିଆ ରିଲିଜ୍ ହେଲା ଭଳିଆ ମୁଁ ନର୍ଭସ୍ ଅଛି। କାରଣ ଦର୍ଶକ ହେଉଛନ୍ତି ଆମର ମାନେ କ'ଣ ଯେ ଫାଇନାଲ୍ ରିପୋର୍ଟ କାର୍ଡ଼ ଦେଲା ବାଲା। ଫିଲ୍ମଟି ଆମେ ସେଇମାନଙ୍କ ପାଇଁ ତିଆରି କରିଥାଉ। ସେମାନଙ୍କୁ ଭଲ ଲାଗିଲେ ସେମାନେ ରିପୋର୍ଟ କାର୍ଡ଼ରେ ଭଲ ମାର୍କସ୍ ଦେବେ, ଭଲ ପରସେଣ୍ଟେଜ୍ ଦେବେ, ଆଉ ସେଇଟା ହିଁ ଆମ ପାଇଁକି ସବୁଠୁ ବଡ଼ ସକ୍ସେସ୍ ଥାଏ ଆଉ ସବୁଠୁ ବଡ଼ ଆଶୀର୍ବାଦ ଥାଏ ଆମ ପାଇଁକି।
ଯେମିତିକି ସମସ୍ତେ ଅପେକ୍ଷା କରିଥିଲେ 9 ତାରିଖରେ ରିଲିଜ ହେବ ବୋଲି, ଡେଟ୍କୁ ଘୁଞ୍ଚାଗଲା, କ'ଣ କହିବେ?
ଆଜ୍ଞା, ଡେଟ୍ ଘୁଞ୍ଚେଇବାର ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କାରଣ ରହିଛି। କାରଣ 9 ଜୁନ୍ 2023 ରିଲିଜ୍ ହେବାକୁ ମଚ୍ ବିଫୋର୍, ମାନେ ପ୍ରି ଡିସାଇଡ଼େଡ଼ ଥିଲା। ପ୍ରଡକ୍ସନ୍ ହାଉସ୍ ତରଫରୁ ସିନେମା ହଲ୍ ସହିତ ଆଗ୍ରିମେଣ୍ଟସ୍ ମଧ୍ୟ ସରିଯାଇଥିଲା, ସବୁ ଶେଷ ହୋଇଯାଇଥିଲା। କିନ୍ତୁ ଗତ 2 ଜୁନ୍ରେ ଯେଉଁ ବଡ଼ ଟ୍ରେନ୍ ଦୁର୍ଘଟଣାଟି ଆପଣମାନେ ଦେଖିଲେ, ଆମେ ସମସ୍ତେ ସେଥିପାଇଁକି ବହୁତ ଦୁଃଖିତ, ବହୁତ ମର୍ମାହତ ହେଇଛୁ। ବହୁତ ଟେରିବଲ୍ ଆକ୍ସିଡେଣ୍ଟ ଗୋଟେ ଥିଲା। ଅନେକ ଶହ ଶହ ଜୀବନ ଆମେ ହରେଇଛୁ। ଆମ ପରିବାର ସଦସ୍ୟ ସେମାନେ, ଆମର ଅନେକ ପରିବାର ସଦସ୍ୟମାନେ ଚିକିତ୍ସିତ ଏବେ ମଧ୍ୟ ହେଉଛନ୍ତି। ଯଦିଓ 9ରୁ 13 ଜୁନ୍କୁ ଘୁଞ୍ଚେଇ ଦେବାଟା ରିଲିଜ୍, ଆପଣମାନେ କହିପାରନ୍ତି କି ଇଏ ଗୋଟେ ବଡ଼ କଥା ନୁହେଁ, ତ ମାତ୍ର 3-4 ଦିନ ଘୁଞ୍ଚେଇକି କ'ଣ ତାର ମତଲବ ଅଛି? କିନ୍ତୁ ଗୋଟିଏ ଦିନ ବି ସେମାନଙ୍କ ପାଇଁ ବା ଗୋଟିଏ ମୁହୂର୍ତ୍ତ ବି ସେମାନଙ୍କ ପାଇଁ ପ୍ରାର୍ଥନା କରିବା, ସେମାନଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିବା କେବେ ବି କମ୍ ହେଇପାରେ ନାହିଁ। ଆଉ ମୁଁ ସେଥିପାଇଁ କି ଅନୁରୋଧ କରିଥିଲି ମୋ ପ୍ରଯୋଜକମାନଙ୍କୁ କି ଫିଲ୍ମକୁ 9 ବଦଳରେ ଯଦି 13 ତାରିଖକୁ ରିଲିଜ୍ କରାଯାଏ। ଆଉ ମୋ ପ୍ରଯୋଜକମାନଙ୍କୁ ଧନ୍ୟବାଦ ଦେବି, ମୋ ଟିମ୍ ମେମ୍ବର୍ସମାନଙ୍କୁ ଧନ୍ୟବାଦ ଦେବି କି ଖାଲି 13 ତାରିଖରେ ରିଲିଜ୍ କରିବାକୁ ସେ ରାଜି ହେଲେନି, ବରଂ ତା ସହିତ ସିଏ ଫିଲ୍ମ ପ୍ରଫିଟ୍ର 10% ଯାହା ବି ହେବ, ଯାହା ବି ଆମାଉଣ୍ଟ ଆସିବ, 10% ତାର they will give donated to the Chief Minister Relief Fund, ଯେଉଁଟାକି ଟ୍ରେନ୍ର ଯେଉଁମାନେ ଆକ୍ସିଡେଣ୍ଟ, ଯେଉଁମାନେ କ୍ଷତିଗ୍ରସ୍ତ ହେଇଛନ୍ତି, ଯେଉଁମାନେ ପୀଡ଼ିତ, ଯେଉଁମାନେ ଚିକିତ୍ସିତ ହେଉଛନ୍ତି, ଯଦି ସେମାନଙ୍କର କିଛି କାମରେ ଲାଗିପାରେ, ତାହେଲେ ସେଥିପାଇଁକି ଆମେ ବହୁତ ଖୁସି ହେବୁ। ଆଉ ଇଏ ହେଉଛି ସିନେମା ହେଉଛି ଜନତାଙ୍କ ପାଇଁକି ଏବଂ ଇଏ ସିନେମା ଯଦି ସକ୍ସେସ୍ ହୁଏ, ତାହେଲେ ସେଇଟା ଜନତାଙ୍କର ପଇସା ହିଁ। ତ ସେଇ ଜନତାଙ୍କର ପଇସା ଯଦି କିଛି ମାତ୍ରାରେ ସେମାନଙ୍କ କାମରେ ଲାଗିପାରିଲା, ତାହେଲେ ଇଏ ଆମ ପାଇଁକି ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ହେବ, ବହୁତ ବଡ଼ ଆଶୀର୍ବାଦ ହେବ ଆଜ୍ଞା। ଅଫିସିଆଲି ଡିକ୍ଲେୟାର କରିବୁ ଆମେ। ଆଣ୍ଡ ଖାଲି କଟକ ଭୁବନେଶ୍ୱର କହିଦେଲେ ଭୁଲ ହେଇଯିବ। ଆମର ଏଇଟା ବି ଯୋଜନା ରହିଛି କି ଆମେ ଓଡ଼ିଶାର ବିଭିନ୍ନ ଜାଗାକୁ ଯେଉଁଠି ଯେଉଁଠି ଆମେ ଯାଇପାରିବୁ, ଯେଉଁଠି ସିନେମା ରିଲିଜ୍ ହେଉଛି ଆମର ଆଉ ଯେଉଁଠି ଦର୍ଶକମାନେ ଏତେ ଭଲ ପାଇବା ଦେବେ ବୋଲି ଆମେ ଆଶା ରଖୁଛୁ, ସେଠି ନିଶ୍ଚିତ ଭାବରେ ଆମେ ଯିବାକୁ ଚାହିଁବୁ। ଆଣ୍ଡ ଏଇଟା ଅଫିସିଆଲି ଡିକ୍ଲେୟାର ବି ହେବ। ଜଣେ ଓଡ଼ିଆ ସିନେପ୍ରେମୀ ହିସାବରେ, ଜଣେ ଓଡ଼ିଆ ହିସାବରେ, ଓଡ଼ିଶା ମାଟିରେ ଜଣେ ଯୁବକ ହିସାବରେ ବହୁତ ଗର୍ବ ଲାଗୁଛି କି ଓଡ଼ିଆ ସିନେମା ଟ୍ରେଣ୍ଡିଂରେ ଅଛି ନମ୍ବର 1ରେ ଓଡ଼ିଆ ଫିଲ୍ମସ୍ ଭିତରେ। ଆଉ ଆମ ଉପରେ ଯଦି ଗୋଟିଏ ଫିଲ୍ମ ଟ୍ରେଣ୍ଡ କରୁଛି, ସେଇଟା ହେଉଛି ଗୋଟେ ବିରାଟ ବଡ଼ ହିନ୍ଦୀ ସିନେମା। ବଟ୍ ଓଡ଼ିଆ ସିନେମାର ଯଦି ଆମେ ଲିଷ୍ଟ ଦେଖିବା ବା ଟ୍ରେଣ୍ଡିଂ ସର୍ଚେସ୍ରେ ଦେଖିବା, ତାହେଲେ ଆପଣଙ୍କୁ ଲଭ୍ ଇନ୍ ଲଣ୍ଡନ ହିଁ ଦେଖାଯିବ ଏକ ନମ୍ବରରେ। ତ ଏଥିପାଇଁକି ମୁଁ ବହୁତ ମାତ୍ରାରେ ଖୁସି ଏବଂ ଏଥିପାଇଁକି ସବୁ ଶ୍ରେୟ ଯାଉଛି ଯେଉଁମାନେ ଏ ଫିଲ୍ମ ପ୍ରତି ନିଜର ଇଣ୍ଟରେଷ୍ଟ ଦେଖାଉଛନ୍ତି, ନିଜର ଭଲ ପାଇବା ଦେଖାଉଛନ୍ତି, ଫିଲ୍ମକୁ ଲାଇକ୍ କରୁଛନ୍ତି ଏବଂ ଅପେକ୍ଷା କରିଛନ୍ତି ସେ ଫିଲ୍ମର ରିଲିଜ୍ ପାଇଁକି। ତ ମୁଁ ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ହାତ ଯୋଡ଼ିକି ଅନୁରୋଧ କରିବି କି ବୁକ୍ ମାଇ ଶୋର ଏଇ ଯେଉଁ ସକ୍ସେସ୍, ଏଇ ଯେଉଁ ଆଚିଭମେଣ୍ଟ ସବୁଯାକ ଆପଣମାନଙ୍କୁ ଯାଉଛି। ଯେହେତୁ ଆପଣମାନେ ତାକୁ ଆହୁରି ପ୍ରଚାର ପ୍ରସାର କରିଲେ ଆମ ଓଡ଼ିଆ ଚଳଚ୍ଚିତ୍ର ବିଭିନ୍ନ କ୍ଷେତ୍ରରେ, ରାଜ୍ୟ ବାହାରେ ମଧ୍ୟ, ବିଦେଶରେ ମଧ୍ୟ, ଦେଶ ବାହାରେ ସବୁଆଡ଼େ ଆମର ଚର୍ଚ୍ଚାରେ ଆସିବ ଯେ ଆମ ଓଡ଼ିଶା ପାଇଁକି ଗୋଟେ ଗର୍ବ ନିଶ୍ଚିତ ଭାବରେ ନେଇକି ଆସିବ। ଅଫକୋର୍ସ ଆଜ୍ଞା, କାହିଁ ପାଇବେନି? କାରଣ ସେମାନେ ବିଭିନ୍ନ ପ୍ରମୋସନାଲ ଆକ୍ଟିଭିଟିଜ୍ରେ ବି ସେମାନେ ଜଏନ୍ କରିବାର ଅଛନ୍ତି ବହୁତ ଜଲ୍ଦି, ବୋଥ୍ ଅଫ୍ ଦେମ୍। ଆଉ ଆମର ଏଣ୍ଟାୟାର ଟିମ୍, ଖାଲି ଯେ ଫିଲ୍ମରେ ଗୋଟେ ହିରୋ ବା ଦୁଇଟା ହିରୋଇନ୍ ଅଛନ୍ତି ସେମିତି ନାହିଁ। ଫିଲ୍ମରେ ଆମ ପାଖରେ, ଆମ ସାଙ୍ଗରେ ଟିଲୁ ଭାଇନା ଅଛନ୍ତି, ପୁଷ୍ପା ଆପା ଅଛନ୍ତି, ଆମ ସାଙ୍ଗରେ ତାପସ ନିଜେ ଆକ୍ଟିଂ କରିଛନ୍ତି, ତାପସ ନିଜେ ଆକ୍ଟିଂ କରିଛନ୍ତି। ବାକି ସମସ୍ତେ ବହୁତ ବଢ଼ିଆ ପରଫର୍ମାନ୍ସ କରିଛନ୍ତି। ଫିଲ୍ମ ଦେଖିଲେ you will fall in love with the movie, ମୁଁ ଏତିକି କହିପାରିବି। ହଁ ଆଜ୍ଞା, every moment was, I can say it will remain memorable for us. ପ୍ରତ୍ୟେକଟି ମୁହୂର୍ତ୍ତକୁ ଆମେ ଏନ୍ଜୟ କରୁଛୁ ଥରଲି। ଆଉ ମୁଁ ବୋଧେ ବହୁତ ଗ୍ୟାପ୍ ପରେ ଯେହେତୁ ଫିଲ୍ମଟି ବି କରିଥିଲି ଏରେ, ସୋ ମୋର ଟେକ୍ନିସିଆନ୍ସ ଭାଇମାନଙ୍କ ସାଙ୍ଗରେ ସମୟ କାଟିବାକୁ ମୋତେ ସମୟ ମିଳିଲା, ସୁଯୋଗ ମିଳିଲା। ମୋର ଡାଇରେକ୍ଟର, ମୋର କୋରିଓଗ୍ରାଫର, ମୁଁ ଏମାନଙ୍କ ସାଙ୍ଗରେ ବହୁତ ଏନ୍ଜୟ କରିବାକୁ ଭଲ ପାଏ। କାରଣ ସେମାନେ ଘର ବାହାରେ ଯେତେବେଳେ ଆମେ ଥାଉ, ନିଜ ପରିବାରଠୁ ଦୂରରେ ଥାଉ, ଏଇମାନେ ହିଁ ଆମ ପରିବାର ହେଇକି ଥାଆନ୍ତି। ସୋ ପରସ୍ପରର ସୁବିଧା ଅସୁବିଧା ଆମେମାନେ ହିଁ ବୁଝିଥାଉ। ତ ପ୍ରତିଦିନ ପ୍ରତି ରାତି ଆମ ଭିତରେ ଗୋଟେ ବହୁତ ଖୁସିର ମୁହୂର୍ତ୍ତ ଆଣିଦେଉଥିଲା। ଲଭ୍ ଇନ୍ ଲଣ୍ଡନ ଫିଲ୍ମ ଆମ ସମସ୍ତଙ୍କ ପାଇଁ ବହୁତ କ୍ଲୋଜ୍ ଆଉ ବହୁତ ମେମୋରେବଲ୍ ହେଇକି ରହିବ। ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ଯେଉଁଟା ୟୁକେରେ ସୁଟିଂ ହେଇଛି ଏବଂ ପ୍ରଡ୍ୟୁସର ଡାଇରେକ୍ଟରଙ୍କୁ ଗୋଟେ ଛୁଟ ଦେଇଥିଲେ କି ଯେଉଁଠି ସୁଟିଂ କରିବାକୁ ଚାହୁଁଛ, you just ସେ, ଆମେ ପ୍ରୋଭାଇଡ଼ କରିବୁ। ଏବଂ ଏମିତି ବି ହେଇଛି କି ଗୋଟେ ଜିନିଷକୁ ଆମେ ପସନ୍ଦ କରିକି ସେଠି ସୁଟ୍ କରିବାକୁ ଚାହିଁଲା ପରେ ବି ପ୍ରଡ୍ୟୁସର ଆହୁରି ତାଠୁ ବେଟର୍ ବି ଅଫର୍ କରିଛନ୍ତି ଆମ ଡାଇରେକ୍ଟରଙ୍କୁ କି ଯଦି ୟାଠୁ ବେଟର୍ ଦରକାର ବି କୁହନ୍ତୁ। So this is what we have enjoyed and we have achieved. ଗୋଟେ ଓଡ଼ିଆ ଚଳଚ୍ଚିତ୍ରର ଜଣେ କର୍ମୀ ହିସାବରେ କହିପାରିବି କି ଆମେମାନେ ବହୁତ ସୌଭାଗ୍ୟବାନ କି ଏଭଳି ଗୋଟେ ଭଲ ସିନେମାରେ ଆମେ କାମ କରିପାରିଛୁ। ଠିକ୍ କଥା ଆଜ୍ଞା। ସତରେ କ'ଣ ମୋ ଭଲ ପାଇବା ମିଛ, ନା ମୋ ଭଲ ପାଇବା ଛଡ଼ା ଆଉ ସବୁ କିଛି ମିଛ?